ସାରା ଜିଲ୍ଲାର 5ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଅବସ୍ଥା ପ୍ରାୟ ଏକା ଭଳିଆ। ତେବେ କୁର୍ଷିର 5ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ମଧ୍ୟ ସେହିଭଳି। କରୋନା ଲାଗି ଜେଇ ଅଧିକାରୀମାନଙ୍କୁ ମନ୍ତ୍ରୀଙ୍କ ଭର୍ଚୁଆଲ ଇନାଗୁରେସନ୍ କଙ୍କଡ଼ାକୁ ଗୋଳିଆ ପାଣି ଭଳି ଠିକ୍ ସୁହେଇଛି। ଉଦ୍ଘାଟନ ପୂର୍ବରୁ କେଉଁଠି ରାସ୍ତା ଦବି ଯାଉଛି ତ କେଉଁଠି ବିଦ୍ୟାଳୟ ପ୍ରବେଶଦ୍ୱାର ଫଳକର ଅକ୍ଷର ଖସିଯାଉଛି। ଏଗୁଡ଼ିକର ମରାମତି କରାଯିବାର ଆବଶ୍ୟକ ପଡ଼ୁନାହିଁ, କାରଣ ଭର୍ଚୁଆଲ ଇନାଗୁରେସନ୍ ହେବ। ମନ୍ତ୍ରୀ ବିଧାୟକ ବସିଥିବେ କାଶ୍ମୀରରେ, ଆଉ 5ଟି ବିଦ୍ୟାଳୟ ଥିବ କନ୍ୟାକୁମାରୀରେ। ସେଥିପାଇଁ ସମସ୍ତେ ନିର୍ଭୟରେ ବିଚରଣ କରୁଥିବେ। ସେହି ମଦ ଖାଲି ବୋତଲ ନୂଆ ଭିଡ଼ିଓ ମାଧ୍ୟମରେ ବିଦ୍ୟାଳୟ ଯେଉଁ ଭାଗ ଭଲ ଥିବ ସେୟାକୁ ଦେଖାଯିବ। ତେବେ 5ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁର୍ଷିର ରାସ୍ତା ଠିକ୍ ସେହିପରି। ଯେଉଁଠି ଇଟା ଅଣ୍ଟିଲାନି ସେଇଠି ଭଙ୍ଗାରୁଜା ଇଟା ଦେଇ ଆଡ଼ଜଷ୍ଟ କରି ବିଦ୍ୟାଳୟରେ ଚିକ୍କଣ ରଙ୍ଗ ଦେଇ ବିଲ୍ କରି ପଇସା ଖାଇଦେବା କଥା। ତେବେ 6 ମାସ ଗଡ଼ିଗଲେ କିଏ କାହାକୁ ପଚାରୁଛି? ସେଥିପାଇଁ ସାଧାରଣରେ ଆଲୋଚନା ଜୋର ଧରିଛି। ତେଣୁ ଶୀଘ୍ର ଏହାର ତଦନ୍ତ ହୋଇ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେଉ ବୋଲି ଦାବି ହେଉଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।